ଯାହା ସାମ୍ନାକୁ ଆସୁଛି, ବିଏମସି ଅତିରିକ୍ତ କମିଶନର ରତ୍ନାକର ସାହୁଙ୍କୁ ମାଡ଼ ହୋଇଛି। ବିଏମସି ଅଫିସ ଚାମ୍ବରରେ ଜନଶୁଣାଣି ସମୟରେ ପଶି ଆକ୍ରମଣ କରିଛନ୍ତି କିଛି ଦଳୀୟ କର୍ମୀ। କଲର ଧରି ରତ୍ନାକର ସାହୁଙ୍କୁ ବାହାରକୁ ଘୋଷାଡ଼ି ଆଣିଲେ କିଛି ଲୋକେ। ଏବେ ବିଏମସି ଅଫିସରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଏ ଘଟଣା ସମୟରେ ଯେମିତି ଘଟିଛି ଯେ ବିଏମସି ଅତିରିକ୍ତ କମିଶନର ରତ୍ନାକର ସାହୁଙ୍କୁ ମାଡ଼ ହୋଇଛି। ବିଏମସି ଅଫିସ ଚାମ୍ବରରେ ଜନଶୁଣାଣି ସମୟରେ ପଶି ଆକ୍ରମଣ କରିଛନ୍ତି କିଛି ଦଳୀୟ କର୍ମୀ। କଲର ଧରି ରତ୍ନାକର ସାହୁଙ୍କୁ ବାହାରକୁ ଘୋଷାଡ଼ି ଆଣିଥିଲେ କିଛି ଲୋକେ। ଏବେ ବିଏମସି ଅଫିସରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଏ ଘଟଣା ପରେ ନିଶ୍ଚିତ ଭାବରେ ଗୋଟେ ବଡ଼ ଘଟଣା ଆମେ କହିପାରିବା। ବିଏମସି ଅତିରିକ୍ତ କମିଶନର ରତ୍ନାକର ସାହୁଙ୍କୁ ମାଡ଼ ହୋଇଥିବା ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ବିଏମସି ଅଫିସ ଚାମ୍ବରରେ ଜନଶୁଣାଣି ଚାଲିଥିଲା, ଏହି ସମୟରେ ପଶି ଆକ୍ରମଣ କରିଛନ୍ତି କିଛି ଦଳୀୟ କର୍ମୀ। କଲର ଧରି ରତ୍ନାକର ସାହୁଙ୍କୁ ବାହାରକୁ ଘୋଷାଡ଼ି ଆଣିଥିଲେ କିଛି ଲୋକେ। ଏବେ ବିଏମସି ଅଫିସରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି ସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ। ଯେହେତୁ ବିଏମସି ଅତିରିକ୍ତ କମିଶନର ରତ୍ନାକର ସାହୁଙ୍କୁ ମାଡ଼ ହୋଇଥିବା ଅଭିଯୋଗ ଆସିଛି। ବିଏମସି ଅଫିସ ଚାମ୍ବରରେ ଜନଶୁଣାଣି ଚାଲିଥିଲା ଏବଂ ଏହି ସମୟରେ ପଶି ଆକ୍ରମଣ କରିଛନ୍ତି କିଛି ଦଳୀୟ କର୍ମୀ। କଲର ଧରି ରତ୍ନାକର ସାହୁଙ୍କୁ ବାହାରକୁ ଘୋଷାଡ଼ି ଆଣିଥିଲେ କିଛି ଲୋକ। ତେବେ ବିଏମସି ଅଫିସରେ ବ୍ୟାପକ ପୋଲିସ ଫୋର୍ସ ବର୍ତ୍ତମାନ ସମୟରେ ମୁତୟନ ହୋଇଛନ୍ତି। ସ୍ଥିତି ଶୃଙ୍ଖଳା ରଖିବା ପାଇଁ ବର୍ତ୍ତମାନ ସମୟରେ ମୁତୟନ ହୋଇଛନ୍ତି ପୋଲିସ। ତେବେ ବିଏମସି ଅତିରିକ୍ତ କମିଶନର ରତ୍ନାକର ସାହୁଙ୍କୁ ମାଡ଼ ହୋଇଛି। ବିଏମସି ଅଫିସ ଚାମ୍ବରରେ ଜନଶୁଣାଣି ସମୟରେ ପଶି ଆକ୍ରମଣ କରିଛନ୍ତି କିଛି ଦଳୀୟ କର୍ମୀ। କଲର ଧରି ରତ୍ନାକର ସାହୁଙ୍କୁ ବାହାରକୁ ଘୋଷାଡ଼ି ଆଣିଥିଲେ କିଛି ଲୋକେ। ତେବେ ବିଏମସି ଅଫିସରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ବର୍ତ୍ତମାନ ସମୟରେ ସ୍ଥିତି ଶୃଙ୍ଖଳିତ କରିବା ପାଇଁ ଅତିରିକ୍ତ କମିଶନରଙ୍କୁ ବିଏମସିର ମାଡ଼ ହୋଇଥିବାର ଅଭିଯୋଗ। ବିଏମସି ଅଫିସ ଚାମ୍ବରରେ ଜନଶୁଣାଣି ସମୟରେ ପଶି ଆକ୍ରମଣ କରିଛନ୍ତି କିଛି ଦଳୀୟ କର୍ମୀ। ନିଶ୍ଚିତ ଭାବରେ ବଡ଼ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, ଯେତେବେଳେ କଲର ଧରି ରତ୍ନାକର ସାହୁଙ୍କୁ ବାହାରକୁ ଘୋଷାଡ଼ି ଆଣିଥିଲେ କିଛି ଲୋକ, ଇଏ ଅଭିଯୋଗ ଆସୁଛି।
ସାର୍, କଣ ହେଲା କଥା?
ଗ୍ରିଭାନ୍ସରେ ବସିଥିଲି, ହେଲା ତ ଗ୍ରିଭାନ୍ସ ପାଖାପାଖି ସରି ଆସିଲା ବେଳକୁ ଆଜି ବେଶୀ ଗ୍ରିଭାନ୍ସ ନଥିଲା, ତ 5-6 ଜଣ ପଶିଲେ। ହେଲା, ମୁଁ ଭାବିଲି ବୋଧେ ସେମାନେ ଗ୍ରିଭାନ୍ସ ଦେବେ। ତ ଆମର କର୍ପୋରେଟର ଜୀବନ ବାବୁ ସେଠି ଥିଲେ। ଜୀବନ ବାବୁ ମତେ ଖାଲି ପଚାରିଲେ, ସାର୍, କଣ ଆପଣ ଜଗା ଭାଇ କିଛି କହିଲେ କି? ମୁଁ ତ କିଛି କାହାକୁ ମିସବିହେଭ ନା କହିଲେ, ମିସବିହେଭ କଲେ କି ନା, ମୁଁ ମିସବିହେଭ କଲି। ତ ଏତିକିରେ ସେମାନେ ମତେ ମ୍ୟାନ୍ ହ୍ୟାଣ୍ଡଲିଂ କରି ଟଣାଟଣି ଘୋଷା କରିକି
ମାନେ ହତିଆର ଫତିଆର ଆଣିଥିଲେ?
ନା, ହତିଆର।
କିଛି କଥା ଥିଲା ନା ହଠାତ୍ ଏମିତି ଆକ୍ରମଣ କଣ ଆଗରୁ?
ସେଇଟା ତ ମୁଁ ଆଉ ଜାଣିପାରିବିନି, କାରଣ ମୁଁ ତାକୁ ଚିହ୍ନିନି ନା ଟୋଟାଲ।
ସାର୍, କିଛି ଇନକ୍ୱାରି ଫିନକ୍ୱାରି ପାଇଁ ଆପଣ ଯାଇଥିଲେ?
ନା, ଏନକ୍ୱାରି ପାଇଁ ଏନକ୍ୱାରି ଏ କେସ୍ ସହିତ କଣ ସମ୍ପର୍କ ଅଛି ମୁଁ ଜାଣିନି। ଏନକ୍ୱାରି ଅଲଗା ଜିନିଷ ପାଇଁ ଥିଲା। ଆମର ସ୍ୱଚ୍ଛ ସାଥୀ ଆଉ ସ୍ୱଚ୍ଛ ସୁପରଭାଇଜର କଣ କାମ କରୁছে ତାର ଏନକ୍ୱାରି ଥିଲା। ବଟ୍ ଏଟା ମୁଁ ମାନେ ୟା ସହିତ ଏଟା ଲିଙ୍କ କରିବ ବୋଲି ମୁଁ ଭାବୁନି।
ପଲିଟିକାଲ ରାଗ ରଖି?
ନା, ମୁଁ ସେଟା ମୁଁ କହିପାରିବିନି। କିନ୍ତୁ କଥା ହେଲା ଯେ ମୁଁ ଭାବୁଥିଲି ସେମାନେ ଗ୍ରିଭାନ୍ସ ଦେବାକୁ ଆସିଛନ୍ତି। ଗ୍ରିଭାନ୍ସ ଛାଡିକି ଏଇ ଟାଇପର ଯୋଉ ମାନେ ଆଟାକ୍ ଭଲ ଲାଗି ମାନେ ଠିକ ଲାଗିଲାନି। ତେଣୁ ଏଇଭଳିଆ କଥା ଆଉ।
ଆକ୍ସନ ହବା ଦରକାର ନା ନାହିଁ?
ନା, ନିଶ୍ଚିତ ଭାବରେ ଆକ୍ସନ ନେବା ପାଇଁ ଆମେ ଚେଷ୍ଟା କରିବୁ। ଆମେ କମିଶନରକୁ ଜଣେଇବୁ। ତାପରେ ଏଫଆଇଆର ଫେଆର ଯାହା ଅଛି ଆମେ ତ ଡେଫିନେଟଲି ଯାହା ନିୟମ କାନୁନ ଯାହା ତାକୁ କରିବୁ। ନା, ସେମିତି କିଛି ନାହିଁ।
ଅଧିକ ସୂଚନା ପାଇଁ ଅତୁଲ୍ୟ ବାଉତ ଆମ ସହଯୋଗୀ ଲାଇଭରେ ସିଧାସଳଖ ଯୋଡ଼ି ହେଉଛନ୍ତି। ଅତୁଲ୍ୟ, ସାଧାରଣ କୌଣସି କର୍ମଚାରୀ ନୁହନ୍ତି, ବିଏମସିର ଅତିରିକ୍ତ କମିଶନରକୁ ଯେତେବେଳେ ମାଡ଼ ହେଉଛି, ସେତେବେଳେ ବର୍ତ୍ତମାନ ସମୟରେ କ'ଣ ସବୁ ଆକ୍ସନ ଗ୍ରହଣ କରାଗଲାଣି ଏବଂ କେଉଁ ପରିସ୍ଥିତିରେ ମାଡ଼ ହେଲା? ଦଳୀୟ କର୍ମୀଙ୍କ କଥା କୁହାଯାଉଛି, କେଉଁ ଦଳର କର୍ମୀ ଥିଲେ ସେ ବାବଦରେ କିଛି ଜଣାପଡ଼ିଲାଣି କି?
ବିଲକୁଲ, ଚାଲିଥିଲା ଅଭିଯୋଗ ଶୁଣାଣି ଏବଂ ହଠାତ୍ ପଶି ଆସିଲେ କିଛି ନିର୍ଦ୍ଦିଷ୍ଟ ରାଜନୈତିକ ଦଳର କର୍ପୋରେଟର ଏବଂ ଚାରିଜଣ ଯୁବକ। ସେ ଯୁବକମାନେ ଅତିରିକ୍ତ କମିଶନରକୁ କିଛି କଥା କହିବା ପୂର୍ବରୁ ହଠାତ୍ ଆକ୍ରମଣ କଲେ, ଯେଉଁଥିରେ ଅତିରିକ୍ତ କମିଶନର ରତ୍ନାକର ସାହୁ ବର୍ତ୍ତମାନ ଆହତ ହୋଇଛନ୍ତି। ଆପଣ ଦେଖୁଛନ୍ତି ଆହତ, ଏ ଆକ୍ସନ ପରର ରିଆକ୍ସନ, ଯେତେବେଳେ ଅତିରିକ୍ତ କମିଶନର ଜଣେ ଓଏସ୍ ଅଫିସରକୁ ତାଙ୍କରି ଚାମ୍ବରରେ ପଶିକି ଆକ୍ରମଣ ହେଉଛି, ତେଣୁ ଅନ୍ୟାନ୍ୟ କର୍ମଚାରୀମାନେ କେତେ ସୁରକ୍ଷିତ? ଯୋଉଥିପାଇଁ ବର୍ତ୍ତମାନ ସମସ୍ତେ କାର୍ଯ୍ୟ ବନ୍ଦ କରି ଆନ୍ଦୋଳନ କରି ବସିଛନ୍ତି। ବର୍ତ୍ତମାନ ଯେ ପର୍ଯ୍ୟନ୍ତ।
ଅଭିଯୁକ୍ତମାନଙ୍କ ବିରୋଧରେ ଆକ୍ସନ ହୋଇନାହିଁ, ସେ ପର୍ଯ୍ୟନ୍ତ କାର୍ଯ୍ୟ ବନ୍ଦ ରହିବ। ବର୍ତ୍ତମାନ ଖାରବେଳନଗର ଥାନା ପୋଲିସ ପହଞ୍ଚିଛନ୍ତି, ଅଭିଯୋଗ ଗ୍ରହଣ କରିଛନ୍ତି ରତ୍ନାକର ସାହୁଙ୍କ ଠାରୁ ଏବଂ ରତ୍ନାକର ସାହୁଙ୍କ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ ଯେ ଚାରିଜଣ ଆସିଲେ, ପଚାରିଲେ କାମ ହୋଇଛି ନା ନାହିଁ ଏବଂ କିଏ କଣ କହିଛି ନା ନାହିଁ, ହଠାତ୍ ଆକ୍ରମଣ କଲେ। ସେ କେହି କିଛି ବୁଝିବା ପୂର୍ବରୁ ସେ ଆକ୍ରମଣର ଶିକାର ହେଲେ। କିନ୍ତୁ କଥା ହେଉଛି, ପ୍ରଥମ ଘଟଣା ବିଏମସି ଅଫିସରେ ପଶିବେ ଏବଂ ଅଫିସରେ ପଶି ଜଣେ ଅତିରିକ୍ତ କମିଶନର, ଏ କ୍ଲାସ ଅଫିସରକୁ ଆକ୍ରମଣ କରିବେ। ବର୍ତ୍ତମାନ ଆପଣ ଦେଖନ୍ତୁ, ବର୍ତ୍ତମାନ ଖାରବେଳନଗର ଥାନାର ପୋଲିସ ପହଞ୍ଚିଛନ୍ତି। ଥାନା ଅଧିକାରୀ ବର୍ତ୍ତମାନ ଭିତରେ ସିସିଟିଭି ଫୁଟେଜକୁ ତଦାରଖ କରୁଛନ୍ତି ଏବଂ ପୋଲିସ ବର୍ତ୍ତମାନ ଏପଟେ ଖୋଳତାଡ଼ ମଧ୍ୟ ଆରମ୍ଭ କରୁଛି। ଆମେ ପଚାରିବା, ଅଧିକାରୀ କର୍ମଚାରୀମାନେ ଅଛନ୍ତି। ସାର୍, ଗୋଟେ ଅଫିସର ଯେତେବେଳେ ଅଭିଯୋଗ ଶୁଣୁଛନ୍ତି, ଲୋକଙ୍କର ଅଭିଯୋଗ ଶୁଣାଣି ଚାଲିଛି, ସେଇ ସମୟରେ କିଛି ଦୁର୍ବୃତ୍ତ ଆସିବେ, ପଶିବେ, ମାରିବେ, ଏ କଣ ଗ୍ରହଣୀୟ ସାର୍?
ଏଇଟା ଗ୍ରହଣୀୟ ନୁହଁ ବୋଲି ତ ଆମେ ବସୁଛୁ ଆସି ଧାରଣାରେ। ଏଇଟା ଅଫିସ ଭିତରେ ଏଇଟା ଗ୍ରହଣୀୟ ନୁହେଁ ବୋଲି ଆମେ ତାଙ୍କୁ ଆରେଷ୍ଟ କରିବା ପାଇଁ ଏଠି ବସିଛୁ। ଯୋଉମାନେ ଏଥିରେ ଇନଭଲଭ ଅଛନ୍ତି ତାଙ୍କୁ ଯଥାଶୀଘ୍ର ଆରେଷ୍ଟ କରାଯାଉ। ଆମର ଦାବି ଏ ଗୋଟାଏ ଦାବି। ଆମେ ନିରବଚ୍ଛିନ୍ନ ଶାନ୍ତିପୂର୍ଣ୍ଣ ଭାବରେ ଏଠି ବସିଛୁ ଧାରଣା।
ସିସିଟିଭି ଫୁଟେଜରେ ପୁରା ମାଡ଼ ଘଟଣା ହେଇଥିବ।
ଚେକ୍ କରି ସେଇଟା ଅଥରିଟିଙ୍କ କାମ, ପୋଲିସର କାମ, ସିସିଟିଭି ଫୁଟେଜ ଚେକ୍ କରିବେ।
କିଛି ନିର୍ଦ୍ଦିଷ୍ଟ ରାଜନୈତିକ ଦଳ ନାଁ କୁହାଯାଉଛି, ସେମିତି କିଛି ହେଇଥିଲା କି?
ଶୁଣନ୍ତୁ, ଆମେ ତ ଯେହେତୁ ଦେଖିନୁ, ଆମେ କେମିତି କହିବୁ କିଏ ଥିଲେ? କିନ୍ତୁ ବଟ୍ କେହି ଆମ ଷ୍ଟାଫ ନୁହନ୍ତି, ବାହାରର ଲୋକ କେହି ଆସିକି ଏମିତି ସାର୍ଙ୍କୁ ଗୋଟେ କିଛି ସେମିତି ନାଇଁ, ଆମେ ସେ ଜିନିଷ ଜାଣିନୁ, କହିପାରିବୁନୁ। କିନ୍ତୁ ଯେହେତୁ କେହି ବାହାରର ଲୋକ ସେମାନେ ଆସିଛନ୍ତି ଏବଂ ସାର୍ଙ୍କୁ ମାରଧର କରିଛନ୍ତି। ନାଇଁ, ନିଶ୍ଚୟ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
Action sir. Sir, ସାଧାରଣତଃ ଗ୍ରହଣୀୟ ନୁହେଁ।
ନା, ଏଇଟା ଗୋଟେ ଗ୍ରହଣୀୟ ନୁହେଁ। ଯେମିତି ଗୋଟେ ଜଣେ ଅଫିସର, ଗୋଟେ ସରକାରୀ କର୍ମଚାରୀ, ତାଙ୍କୁ ସେମାନେ ଯାହାକୁ ସେମାନେ ଆମକୁ ପ୍ରୋଟେକ୍ସନ ଦେବାକୁ କହୁଛନ୍ତି, ତାଙ୍କୁ ଯଦି ମାଡ଼ ହବ, ଆମେ ଏଠି ତ ତାହେଲେ କିଛି ନୁହେଁ।
ଏମାନେ ମଧ୍ୟ ସୁରକ୍ଷିତ ନୁହନ୍ତି। କେବଳ ଯେ ପୁରୁଷ କର୍ମଚାରୀ ତାହା ନୁହେଁ, ମହିଳା କର୍ମଚାରୀମାନେ ମଧ୍ୟ କେତେ ସୁରକ୍ଷିତ ଏ କ୍ଷେତ୍ରରେ? ମ୍ୟାଡାମ, ଯେତେବେଳେ ଜଣେ ଅତିରିକ୍ତ କମିଶନରଙ୍କୁ ଆକ୍ରମଣ ହେଉଛି, ସେତେବେଳେ ମହିଳାମାନେ ମଧ୍ୟ ଏ ଅଫିସରେ କାମ କରୁଛନ୍ତି, କେତେ ସୁରକ୍ଷିତ ମ୍ୟାଡାମ? ବିଲକୁଲ ଇଏ କର୍ମଚାରୀ ମାନଙ୍କର ମ୍ୟାଡାମ, ଆପଣ ଜଣେ ଅତିରିକ୍ତ କମିଶନରଙ୍କୁ ଆକ୍ରମଣ ହେଉଛି, ମହିଳାମାନେ ମଧ୍ୟ ଅଫିସରେ କାମ କରୁଛନ୍ତି, ତେଣୁ କେତେ ସୁରକ୍ଷିତ ଆପଣମାନେ?
ସେ ବର୍ତ୍ତମାନ ତ ସେଇ ଜିନିଷର ପ୍ରଶ୍ନବାଚୀ ଉଠିଛି, ସେଥିପାଇଁ ଆମେ ସବୁ ଧାରଣାରେ ବସିଛୁ।
କେବେ ଆଗରୁ ମ୍ୟାଡାମ ଏମିତି ହେଇଥିଲା ବିଏମସି ଅଫିସ?
ନା।
ମନରେ ଭୟ ଆସୁଛି ଆପଣଙ୍କର?
ନିଶ୍ଚିତ ସମସ୍ତଙ୍କର ଆସିବ କିଛିଟା।
କଣ ଚାହୁଁଛନ୍ତି ବର୍ତ୍ତମାନ, କାହିଁକି ବସିଛନ୍ତି?
ବସିଛୁ ଆମେ, ନ୍ୟାୟ ମିଳିବ।
ବିଲକୁଲ, ଇଏ ଅଭିଯୁକ୍ତମାନଙ୍କୁ ଗିରଫ କରାଯିବ ଏବଂ କର୍ମଚାରୀମାନଙ୍କୁ ନ୍ୟାୟ ମିଳିବ, ଏଇ ଦାବିରେ ବର୍ତ୍ତମାନ ଯେତେବେଳେ ବିଏମସି କର୍ମଚାରୀମାନେ ବର୍ତ୍ତମାନ କାମ ବନ୍ଦ କରି ବସିଛନ୍ତି, ସେତେବେଳେ ରତ୍ନାକର ସାହୁଙ୍କୁ ଥାନାକୁ ଯାଇଛନ୍ତି, ଅଭିଯୋଗ କରିଛନ୍ତି ଏବଂ ବର୍ତ୍ତମାନ ଥାନା ଅଧିକାରୀ କଣ ଷ୍ଟେପ୍ ନେଉଛନ୍ତି। ପୋଲିସ ପହଞ୍ଚିଛି, ସିସିଟିଭି ଫୁଟେଜ ଅଫିସର ଯାଞ୍ଚ କରାଯାଉଛି, କେଉଁ ଅଭିଯୁକ୍ତମାନେ କିଏ, କେଉଁ ଦଳର କର୍ପୋରେଟର ସହିତ ସେମାନଙ୍କ ସମ୍ପର୍କ ଥିଲା ଏବଂ ଆକ୍ରମଣ ପଛର କାରଣ କଣ, ଏ ତମାମ ଦିଗକୁ ନେଇ ବର୍ତ୍ତମାନ ପୋଲିସ ତନାଘନା କରୁଛି। ଦୁର୍ଗା।
ଅତୁଲ, ପ୍ରକୃତରେ କେଉଁ ଘଟଣାକୁ ନେଇ ସେ ଦୁର୍ବୃତ୍ତମାନେ ଆସିକି ପଚାରିଥିଲେ ଏବଂ ମାଡ଼ ମାରିଥିଲେ ରତ୍ନାକର ସାହୁଙ୍କୁ?
ବିଲକୁଲ ଦେଖନ୍ତୁ, ରତ୍ନାକର ସାହୁଙ୍କ ପ୍ରତିକ୍ରିୟା ଆମେ ହସ୍ତଗତ ହୋଇଛି। ସେ କହିବା କଥା ଯେ ଯେତେବେଳେ ଅଭିଯୋଗ ଶୁଣାଣିର ଶେଷ ପର୍ଯ୍ୟାୟ ଥିଲା, ଚାରି ଜଣଙ୍କ ନାଁ ମଧ୍ୟ ନଥିଲା। ଏ ଚାରି ଜଣ 19 ନମ୍ବର ୱାର୍ଡର କର୍ପୋରେଟରଙ୍କ ସହିତ ଆସିଲେ ଏବଂ
ଅତୁଲ୍ୟ, ଫେରୁଛି ଆପଣଙ୍କ ପାଖକୁ। ତେବେ ବିଏମସିର ଅତିରିକ୍ତ କମିଶନର ରତ୍ନାକର ସାହୁ କଣ କହିଛନ୍ତି ଶୁଣିନେବା।
ସାର୍, କଣ ହେଲା କଥା?
ଗ୍ରିଭାନ୍ସରେ ବସିଥିଲି, ହେଲା ତ ଗ୍ରିଭାନ୍ସ ପାଖାପାଖି ସରି ଆସିଲା ବେଳକୁ ଆଜି ବେଶୀ ଗ୍ରିଭାନ୍ସ ନଥିଲା, ତ 5-6 ଜଣ ପଶିଲେ। ହେଲା, ମୁଁ ଭାବିଲି ବୋଧେ ସେମାନେ ଗ୍ରିଭାନ୍ସ ଦେବେ। ତ ଆମର କର୍ପୋରେଟର ଜୀବନ ବାବୁ ସେଠି ଥିଲେ। ଜୀବନ ବାବୁ ମତେ ଖାଲି ପଚାରିଲେ, ସାର୍, କଣ ଆପଣ ଜଗା ଭାଇ କିଛି କହିଲେ କି? ମୁଁ ତ କିଛି କାହାକୁ ମିସବିହେଭ ନା କହିଲେ, ମିସବିହେଭ କଲେ ନା, ମୁଁ ମିସବିହେଭ। ତ ଏତିକିରେ ସେମାନେ ମୋତେ ମ୍ୟାନ୍ ହ୍ୟାଣ୍ଡଲିଂ କରି ଟଣାଟଣି ଘୋଷା କରିକି
ମାନେ ହତିଆର ଫତିଆର ଆଣିଥିଲେ?
ନା, ହତିଆର।
କିଛି କଥା ଥିଲା ନା ହଠାତ୍ ଏମିତି ଆକ୍ରମଣ କଣ ଆଗରୁ?
ସେଇଟା ତ ମୁଁ ଆଉ ଜାଣିପାରିବିନି, କାରଣ ମୁଁ ତାକୁ ଚିହ୍ନିନି ନା ଟୋଟାଲ।
ସାର୍, କିଛି ଇନକ୍ୱାରି ଫିନକ୍ୱାରି ପାଇଁ ଆପଣ ଦେଇଥିଲେ?
ନା, ଏନକ୍ୱାରି ପାଇଁ ଏନକ୍ୱାରି ଏ କେସ୍ ସହିତ କଣ ସମ୍ପର୍କ ଅଛି ମୁଁ ଜାଣିନି। ଏନକ୍ୱାରି ଅଲଗା ଜିନିଷ ପାଇଁ ଥିଲା। ଆମର ସ୍ୱଚ୍ଛ ସାଥୀ ଆଉ ସ୍ୱଚ୍ଛ ସୁପରଭାଇଜର କଣ କାମ କରୁଥିଲେ ତାର ଏନକ୍ୱାରି ଥିଲା। ବଟ୍ ଏଟା ମୁଁ ମାନେ ୟା ସହିତ ଏଟା ଲିଙ୍କ କରିବ ବୋଲି ମୁଁ ଭାବୁନି।
ପଲିଟିକାଲ ରାଗ ରଖି?
ନା, ମୁଁ ସେଟା କହିପାରିବିନି। କିନ୍ତୁ କଥା ହେଲା ଯେ ମୁଁ ଭାବୁଛି ସେମାନେ ଗ୍ରିଭାନ୍ସ ଦେବାକୁ ଆସିଛନ୍ତି। ଗ୍ରିଭାନ୍ସ ଛାଡିକି ଏଇ ଟାଇପର ଯୋଉ ମାନେ ଆଟାକ୍ ଭଲ ଲାଗି ମାନେ ଠିକ ଲାଗିଲାନି। ତେଣୁ ଏଇଭଳିଆ କଥା ଆଉ।
ଆକ୍ସନ ହବା ଦରକାର ନା ନାହିଁ?
ନା, ନିଶ୍ଚିତ ଭାବରେ ଆକ୍ସନ ନେବା ପାଇଁ ଆମେ ଚେଷ୍ଟା କରିବୁ। ଆମେ କମିଶନରକୁ ଜଣେଇବୁ। ତାପରେ ଏଫଆଇଆର ଫେଫଆର ଯାହା ଅଛି ଆମେ ତ ଡେଫିନେଟଲି ଯାହା ନିୟମ କାନୁନ ଯାହା ତାକୁ କରିବୁ।
ତେବେ ଅତୁଲ୍ୟ, ଆମେ ପ୍ରତିକ୍ରିୟା ତ ବର୍ତ୍ତମାନ ସମୟରେ ଶୁଣୁଥିଲେ ଅତିରିକ୍ତ କମିଶନର ରତ୍ନାକର ସାହୁଙ୍କର, କିନ୍ତୁ ଏଠି ଯେତେବେଳେ ପ୍ରଶ୍ନ ଉଠୁଛି ଯେ ଜଣେ ସରକାରୀ କର୍ମଚାରୀ ନିଜର ଯେତେବେଳେ କାର୍ଯ୍ୟ ସମ୍ପାଦନ କରୁଛନ୍ତି, ସେତେବେଳେ ଦୁର୍ବୃତ୍ତମାନେ ପଶିବେ ଏବଂ ମାଡ଼ ମାରିବେ, କେମିତି କାର୍ଯ୍ୟ ସମ୍ପାଦନ କରିବେ ସରକାରୀ ଅଧିକାରୀ ଜଣକ?
ବିଲକୁଲ, ତାହା ହିଁ ତ ବଡ ପ୍ରଶ୍ନ, କାହିଁକି ନା ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନରେ ଏମିତି ଏ ଘଟଣା ପୂର୍ବରୁ ଦେଖିବାକୁ ମିଳିନଥିଲା। କଣ ଏମିତି ପରିସ୍ଥିତି ଉପୁଜିଲା ଯେ ଜଣେ ଅତିରିକ୍ତ କମିଶନରଙ୍କ ଉପରେ ଆକ୍ରମଣ ହେଲା? ଏବଂ କେବଳ ଆକ୍ରମଣ ହାତ କଥା ନୁହେଁ, ସିଧା ତାଙ୍କୁ ମାଡ଼ ମରା ହେଇଛି, ତାଙ୍କ ମୁହଁରେ ଦାଗ ରହିଛି, ଏଭଳି ମରଣାନ୍ତକ ଆକ୍ରମଣ ହୋଇଛି। ଏବଂ ଯୋଉ ଚାରିଜଣ ଆସିଥିଲେ ସେ ନିର୍ଦ୍ଦିଷ୍ଟ କର୍ପୋରେଟରଙ୍କ ସହିତ ଆସିଥିଲେ ଏବଂ ତାଙ୍କ ସହଯୋଗୀ ହୋଇ ଆସିଥିଲେ। ତେଣୁ ସେ କର୍ପୋରେଟର ଯେତେବେଳେ ଆସି ମାଡ଼ ମାରୁଛନ୍ତି, ତାଙ୍କ ଉପସ୍ଥିତିରେ ମାଡ଼ ମରାଯାଉଛି, ତେଣୁ କୋଉଠି ନା କୋଉଠି ଅନ୍ୟାନ୍ୟ କର୍ମଚାରୀମାନେ ମଧ୍ୟ ଅସୁରକ୍ଷିତ। ତେଣୁ ସେ କର୍ପୋରେଟରଙ୍କର ଏ ଘଟଣା ସହିତ କଣ ସମ୍ପର୍କ କିମ୍ବା ଅନ୍ୟାନ୍ୟ କଣ ଲିଙ୍କ ରହିଛି ଯୋଉଥିପାଇଁ ସେମାନେ ଆକ୍ରମଣ କଲେ? ବିନା କାରଣରୁ ତ ଆକ୍ରମଣ ହେଇନଥିବ, କିଛି ନା କିଛି କାରଣ ରହିଥିବ।
ନିଶ୍ଚିତ ଭାବରେ ଅତୁଲ୍ୟ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ।
ସେ କାରଣ।